ହାଇ, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ବୁଧବାର, ଟାଇମ୍ 6ଟା ହେଲାଣି, ସନ୍ଧ୍ୟା 6ଟା। ଆଉ ଆଜି ଦିଲ୍ଲୀରେ ଏଠି ଟିକେ ବର୍ଷା ହେଇଯାଇଛି। ବା ବର୍ଷା ମାନେ ବେଶୀ ଜୋର ନୁହେଁ, ଝିପି ଝିପି ଟିକେ ବର୍ଷା ହେଇଛି। ବର୍ଷା ହେଲା ପରେ ଟେମ୍ପରେଚର୍ କମିଯାଇଛି, ମାନେ ଥଣ୍ଡା ବଢ଼ିଯାଇଛି। ଆଉ ଆପଣମାନେ ଯଦି ଶୁଣୁଥିବେ ତ ଜାମ୍ମୁ କାଶ୍ମୀରରେ କିନ୍ତୁ ବରଫ ପଡ଼ୁଛି। ସେଠି ବରଫ ପଡ଼ିଲା ମାନେ ଏଠି ଥଣ୍ଡା ଆରମ୍ଭ ହେଇଯିବ। ତ ଏଠି ଥଣ୍ଡା ଆରମ୍ଭ ହେଇଗଲାଣି। ତାପରେ ଆଜି ବର୍ଷା ହେଇନଥିଲା, ଏତେ ଥଣ୍ଡା ହେଉନଥିଲା, ହାଲକା ହାଲକା ଥଣ୍ଡା ଥିଲା। ବଟ୍ କାଲି ସନ୍ଧ୍ୟାଠାରୁ ପବନ ଦେଉଥିଲା ଜୋରରେ, ବହୁତ ପବନ ଦେଉଥିଲା, ଝରକା କବାଟ ଖୋଲି ହେଉନଥିଲା, ମାନେ ଥଣ୍ଡା ପବନ ଦେଉଥିଲା। ତ ଆଜି ସେଥିପାଇଁ ଦିନ ସାରା ଖରା ବି ନଥିଲା। କପଡ଼ା ସଫା କରିଥିଲି, ସେ ବି ଶୁଖେଇନି। ମୁଁ ଭାବିଲି ହାତରେ, ମାନେ ପିଲାମାନଙ୍କର ୟୁନିଫର୍ମ ଥିଲା, ଭାବିଲି ହାତରେ ସଫା କରିଦେବି, ଶୁଖିଯିବ। ବଟ୍ ସେ ଶୁଖିଲାନି। ଆଉ ତାକୁ ଘରେ ଆଣିକି ସନ୍ଧ୍ୟାବେଳେ ବର୍ଷା ଟିକେ ହେଲା ବୋଲି ବାହାରେ ଘରେ ଆଣି ପକାଇଦେବି, ରାତିରେ ସେ ଶୁଖିଯିବ, ସକାଳୁ ପ୍ରେସ୍ କରିଦେବି। ଆଉ ଏବେ ହେଉଛି ଯାଇଥିଲି ମୁଁ ଟିକେ ମାର୍କେଟ। ଆଉ ଏତେ ଥଣ୍ଡା ଲାଗୁଛି ବାହାରେ, ମୁଁ କିଛି ନେଇନଥିଲି, ସ୍ୱେଟର କି ଷ୍ଟଲ୍ କିଛି ନେଇନଥିଲି, ତ ବାହାରେ ବହୁତ ଥଣ୍ଡା ଲାଗିଲା। ତ ମାର୍କେଟ ଯାଇଥିଲି, ମାର୍କେଟରେ ହାଲ ପରିବା ରେଟ୍ ବହୁତ ଅଧିକା ହେଇଯାଇଛି। ଅଧିକା ମାନେ ପରିବା ରେଟ୍ ବେଶୀ କିଛି ନାହିଁ, ତଥାପି ବଢ଼ିଛି, 10-20 ଟଙ୍କା ସବୁଥିରେ ବଢ଼ିଛି। ବଟ୍ ପିଆଜ ହେଇଯାଇଛି 80 ଟଙ୍କା କିଲୋ। ମୁଁ ଏଠି କେତେ ଦିନ ହେଲା ମାର୍କେଟ ଯାଉନଥିଲି, ପିଆଜ ରେଟ୍ ଜାଣିନଥିଲି। ବଟ୍ ଆଜି ଗଲାଠୁ ଛୋଟ, ଟିକେ ଛୋଟ 70 ଟଙ୍କା, ଟିକେ ବଡ଼, ଟିକେ ବଡ଼ ମାନେ ସେ ଆଗରୁ ଯେଉଁ ବଡ଼ ପିଆଜ ଆମେ ଖାଆନ୍ତି ତାର ଅଧା ଇଏ, ସେ 80 ଟଙ୍କା କିଲୋ। ମୁଁ ଆଣିଛି ପିଆଜ, ମୁଁ ଆପଣଙ୍କୁ ଦେଖେଇବି। ଆଉ ହେଉଛି ପିଆଜ କିଲୋ 80 ଟଙ୍କା। କୋବି, ଫୁଲକୋବି ମିଳୁଥିଲା 20 ଟଙ୍କାରେ, ସିଏ ଡବଲ୍ ହେଇଯାଇଛି 40। ଟମାଟୋ 40। ଆଉ ଏମିତି ବହୁତ ପରିବା ରେଟ୍ ଯେତେ ଥିଲା ସେଇ ହିସାବରେ ବଢ଼ିଯାଇଛି ଟିକେ। ଆଉ ବର୍ଷା ଦିନରେ କମ୍ ହୁଏ ଏଠି ପରିବା ସବୁ ଶସ୍ତା, 20 ଟଙ୍କା 10 ଟଙ୍କା କିଲୋରେ ସବୁ ମିଳେ। କ'ଣ ପାଇଁ କେଜାଣି ଏଯାଏଁ କମୁନି। ତାପରେ ଏଠି ବର୍ଷା ହେଇଗଲା, ଦେଖିବା କାଲିଠୁ କ'ଣ ହେବ ରେଟ୍। ଆଉ ଦେଖନ୍ତୁ, ପରିବା ନେଇକି ଆସିଛି। ଏଇ ପିଆଜ ସେ ବାନ୍ଧି ଦେଇଛି ତା ଭିତରଟା। ଏଇ ଦେଖନ୍ତୁ, ଏଇ ପିଆଜ ଏଇ ଯେଉଁ କଟିଛନ୍ତି, ଏଇଟା ଏଇ ପଛପଟୁ କଟା ହେଇଛି, ଏଇଟା ହେଉଛି 80 ଟଙ୍କା କିଲୋ ଏଇ ପିଆଜଟା। କ'ଣ କରିବା, ଖାଇବାକୁ ପଡ଼ିବ ପିଆଜ। ଆଉ ବିନ୍ସ ଇଏ 80 ଟଙ୍କା କିଲୋ, ସରି 40 ଟଙ୍କା କିଲୋ, ମୁଁ ଆଣିଛି ତାକୁ ଅଧ କିଲୋ। ଆଉ କଦଳୀ ଆଣିଛି, କାଲି ଗୁରୁବାର ପାଇଁ ପୂଜା କରିବା ପାଇଁ କଦଳୀ ଆଣିଛି। ଆଉ ଟମାଟୋ କିନ୍ତୁ ଟିକେ ଶସ୍ତା ପଡ଼ିଲା। ଟମାଟୋ ହେଉଛି ପଡ଼ିଲା ମୋତେ 40 ଟଙ୍କା। ଏ ଟମାଟୋଟା 40 ଟଙ୍କା ପଡ଼ିଲା, ୟା ପୂର୍ବରୁ ଥିଲା 60-70, ପିଆଜ ରେଟ୍ ଭଳିଆ। ଆଉ ଫୁଲକୋବି ଆଣିନି, ଫୁଲକୋବି ରେଟ୍ 20 ଟଙ୍କା ହେଇଯାଇଥିଲା ମଝିରେ, ବଟ୍ ଏବେ ଇଏ 40 ଟଙ୍କା ଫୁଲକୋବି ଗୋଟେ, ତା ଦେହରେ ଗୋଟେ କିଲୋରୁ କମ୍ ହେଲା। ତ ଗାଜର ଦୁଇଟା ନେଇ ଆସିଲି, ଗାଜର ବି 40 ଟଙ୍କା କିଲୋ। ଆଉ ଆଳୁ ଆଣିଛି, ନୂଆ ଆଳୁ ଆସିଲାଣି ଏଇଟା ନୂଆ ଆଳୁ ଆସିଲାଣି, ଦେଖନ୍ତୁ ନୂଆ ଆଳୁଟା ଏଇଟା ହେଉଛି 20 ଟଙ୍କା କିଲୋ। ଏଇଟା ଗୋଟେ କିଲୋ ଆଣିଛି। ଆଉ ଟେକି ପାରିଲିନି, ନହେଲେ ମୁଁ ଆହୁରି ଆଣିଥାନ୍ତି ଭାବୁଥିଲି ଆଳୁ, ଆଉ ଟେକି ପାରିଲିନି। ଆଉ ଏଇଟା ଗୋଟେ ଆଣିଛି ପରିବା ଧୋଇବା ପାଇଁ। ମୋ ପାଖରେ ଗୋଟେ ଷ୍ଟିଲ୍ର ଥିଲା, ବଟ୍ ମୋତେ ଏଇଟା ଦେଖିକି ଇଚ୍ଛା ହେଲା ଆଣିବା ପାଇଁ। ଆଉ ଏଇଟା 90 ଟଙ୍କା ପଡ଼ିଲା ମୋତେ, ନା ସରି 99 ପଡ଼ିଲା ଏଇଟା। ଏଇଟା କେଉଁ କମ୍ପାନୀ, ପଲିସେଟ୍ର ନା କେଉଁଟାରେ ଗୋଟେ ଅଛି, ହଁ ପଲିସେଟ୍ର, ପଲିସେଟ୍ରେ ଭଲ। ଆଉ ଏଇଟା ମୁଁ ତ ଆଣିଛି, ଆଜି ଦେଖିବା ୟୁଜ୍ କରିବା ପନିପରିବା ଛାଙ୍କିବା ପାଇଁ, କିଛି ଯାହା ବି ହେଲା। ଚାଉଳ ତ ଛାଙ୍କି ହେବନି, ବାକି ଆଉ ସବୁ ଜିନିଷ ଛାଙ୍କିବା ପାଇଁ, ଶାଗ ଫାଗ କାଟିକି ରଖିବା ପାଇଁ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ଗୁରୁବାର ଚାଲିତି ଅଳତା ସରିଯାଇଥିଲା ମୋର, ଗୋଟେ ଅଳତା ନେଇକି ଆସିଲି। ଅଳତା ସରେନି, କିନ୍ତୁ କାହିଁକି ଜାଣି ସରିଯାଇଛି ମୁଁ ଜାଣି ବି ପାରୁନି। ଦେଖ ଶୁଣୁଥିବେ ଆପଣମାନେ, ଫ୍ଲାଇଟ୍ ଆବାଜ ଆସୁଛି, ଯାଉଛି ଯା ଆମ ଘର ପାଖରୁ ଉପରେ ହିଁ ଯାଉଛି, ବହୁତ ପାଖାପାଖି ଆମେ ରହୁଛୁ ନା ଏୟାରପୋର୍ଟରୁ, ସେଥିପାଇଁ। ଆଉ ଏଇ ଅଳତାଟା ନେଇକି ଆସିଛି। ଆଉ ଏତିକି ଜିନିଷ ମୁଁ ଟୋଟାଲ୍ ନେଇକି ଆସିଛି। ଏବେ ଏକୁ ଫ୍ରିଜ୍ରେ ସଜାଡ଼ିବି, ନା ସରି ଫ୍ରିଜ୍ରେ ରଖିବି, ତାପରେ ଯାଇକି ମୁଁ ଯାହା କରିବି। ଆଉ ଏବେ ପକୁଡ଼ି ଖାଇବା ପାଇଁ, ବର୍ଷା ହେଲା ମାନେ ପକୁଡ଼ି ଖାଇବାକୁ ଇଚ୍ଛା ହେବ, ତ ସେଥିପାଇଁ ମୁଁ ଏଠି କିଛି ପାଳଙ୍ଗ ଶାଗ ଆଣିଥିଲି, ତାକୁ ପାଣିରେ ଭିଜେଇ ଦେଇଛି। ପାଳଙ୍ଗ ପକୁଡ଼ି କରିବି, ଖାଲି ଖାଇବା ଅପେକ୍ଷା ଏଇ ଶାଗ ମାଗ ମିଶେଇକି ଖାଇଲେ ଭଲ। ତ ଏଇ ପାଳଙ୍ଗ ପକୁଡ଼ି ଅଧ କିଲୋ ହିଁ ତ ଗୋଟେ ବିଡ଼ା ଆଣିଥିଲି, 10 ଟଙ୍କା ତା ଦାମ, କେବଳ ପକୁଡ଼ି ଛାଙ୍କିବା ପାଇଁ ଆଣିଛି। ତା ଭିଜେଇ ଦେଇଛି, ତାକୁ ଟିକେ ଧୋଇକି ଏବେ ତାକୁ ବାହାର କରି କାଟି ନେବି, ତାପରେ ପକୁଡ଼ି ଛାଙ୍କିବା। ପକୁଡ଼ି ଛାଙ୍କି ମୁଁ କେମିତି ଛାଙ୍କୁଛି ଆପଣମାନେ ଦେଖିବେ। ତ ମୁଁ ସବୁ ସାଇଜ୍ କରି ପ୍ରଥମେ ଫ୍ରିଜ୍ରେ ରଖିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଠି ମୁଁ ପକୁଡ଼ି ବନେଇବି, ତ ଯେମିତି ପାଳଙ୍ଗ ପକୁଡ଼ି ମୁଁ ଯେମିତି କହିଲି, ତ ଏବେ ସେଥିରେ ମୁଁ ଗୋଟେ ଆଳୁ ପକେଇବି, କାହିଁକିନା ମୋ ଝିଅ ଖାଲି ପାଳଙ୍ଗ ଖାଇବନି, ତ ସେଥିପାଇଁ ତା ପାଇଁ ସେତିକି ଗୋଟେ ଆଳୁ ପକେଇବି ଆଉ ଦୁଇଟା ପିଆଜ ପକେଇବି, ତାପରେ ପାଳଙ୍ଗ ଶାଗକୁ କାଟିକି ପକେଇଦେବି। ଏବେ ନୂଆ ଆଳୁ ଆସିଛି, ଆପଣମାନଙ୍କୁ ଯେମିତି ଦେଖେଇଲି ବହୁତ ବାଲି ସେଥିରେ, ତ ନୂଆ ନୂଆ ତ ଆସିବ ବହୁତ ବାଲି। 4-5 ଥର ତାକୁ ଧୋଇ ଦେଇଛି। ଆଉ ଚୋପା ଛଡ଼େଇବା ଏତେ ଦରକାର ନାହିଁ, ହାତରେ ତ ଘଷିଦେଲେ ସେ ଚୋପାକୁ ସବୁ ବାହାରି ଯାଉଛି। ତ ଏବେ ମୁଁ ତାକୁ ଭଲ ଭାବରେ କାଟି ଛୋଟ ଛୋଟ କରି କାଟି ନେବି, ଆଉ ପିଆଜକୁ ବି ସେମିତି ଛୋଟ ଛୋଟ କରି କାଟି ନେବି। ଶାଗ ବି ସେମିତି ମୁଁ ଧୋଇକି ସେପଟେ ଦେଖିପାରୁଥିବେ ଆପଣମାନେ, ସେଇ ଯେଉଁ ଆଣିଥିଲି ନୂଆ ଛାଙ୍କିକି ରଖିବା ପାଇଁ, ସେଥିରେ ସବୁ ଛାଙ୍କି ଦେଇଛି। ଏବେ ମୁଁ ତାକୁ ସବୁ ଏଠି ଭଲ ଭାବରେ କାଟି ନେବି।
ଦେଖନ୍ତୁ, ଏଠି ସବୁ ପକୁଡ଼ି ଛାଙ୍କି ଦେଇଛି। ଆଉ ପକୁଡ଼ି ସାଙ୍ଗକୁ ମୋର ଚା ଦରକାର, ସେମାନେ ଦୁଇ ଜଣଙ୍କର ସସ୍ ଦରକାର, ଆଉ ବ୍ଲାକ୍ ସଲ୍ଟ ବି ଟିକେ ମୁଁ ପକାଇ ଦେଇଛି ପକୁଡ଼ି ଉପରେ। ତ ସେମାନେ ଖାଇବେ। ମୋର ଚା ସହିତ ପକୁଡ଼ି, ଆଉ ଚା ତ ମୋର ଫେଭରାଇଟ୍। ତାପରେ ପକୁଡ଼ି ସହିତ ବା ଗୁଲଗୁଲା ସହିତ, ଯାହା ସହିତ ହେଲେ ମୁଁ ଚା। ଆପଣମାନେ କିଏ ସବୁ ପକୁଡ଼ି ସହିତ ଚା ଖାଇବାକୁ ପସନ୍ଦ କରନ୍ତି ବା ଗୁଲଗୁଲା ସହିତ ଚା ଖାଇବାକୁ ପସନ୍ଦ କରନ୍ତି, ମୋତେ ନିଶ୍ଚୟ କହିବେ କମେଣ୍ଟ ସେକ୍ସନରେ। ଆଉ ଏଠି ପୁଅ ତାର ତ ପାଠ ପଢ଼ୁଥିଲା, ମୁଁ ଏଠି ଆସିଲି ତ ସେଇଠି ବସିକି ଆମେ ଦୁଇ ଜଣ, ଆମେ ତିନି ଜଣ ଟିକେ ଖାଇଦେବୁ। ଆଉ ତାର ତ ସବୁ ନେଟ୍ରେ କାମ, କାହିଁକିନା ଆଜିକାଲି ପିଲାଙ୍କର ତ ସବୁ ପାଠ ନେଟ୍ରେ ଆଭେଲେବୁଲ୍। ତ ସେ ନେଟ୍ ତାକୁ ଦେଲେ ସେ ଲ୍ୟାପଟପ୍ରେ ବସିକି କାମ କରେ। ତ ଏବେ ଆମେ ତିନି ଜଣ ଏଠି ବସିକି ଖାଇନେବୁ। ଖାଇସାରିଲା ପରେ ତାପରେ ବାକି କାମ ଅଛି, ତା ପାଇଁ ଆମେ ସେଠି କରିବୁ। କ'ଣ କହିକି ଏଠି ହସୁଛି। ଆଉ ଏଠି ଇଏ ଖାଲି ଅନଉଛି କ୍ୟାମେରାକୁ, ସିଏ ଦେଖୁଛି ମୁଁ ଦେଖା ହେଉନି। ମୁଁ କହିଲି ହଁ, ତୁ ଦେଖା ହେଉଛୁ, ତୁ ଖା, ତୁ ଦେଖା ହେଉଛୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏମିତି କରିକି ଆମେ ଖାଇନେବୁ, ତାପରେ ମୁଁ ରୋଷେଇ କରିବାକୁ ଯିବି। ଏଠି ହଜବେଣ୍ଡ ଆସିଯାଇଛନ୍ତି, ସେ ମଟନ୍ ନେଇକି ଆସିଛନ୍ତି। ମୋତେ ଆସିବା ପୂର୍ବରୁ ଫୋନ୍ କରିଥିଲେ ଯେ ମୁଁ କ'ଣ ନେବି। ମୁଁ କହିଲି ତୁମକୁ ଯାହା ଇଚ୍ଛା ଖାଇବ ସେଇଆ ନେଇ ଆସ। ସେ ମଟନ୍ ଆଣିଛନ୍ତି, ଆଉ ତାଙ୍କୁ ବି ମୁଁ ପକୁଡ଼ି କରିକି ଦେଇସାରିଲିଣି, ସେ ବସିକି ଖାଉଛନ୍ତି। ଆଉ ସେ କହିଥିଲେ ତ ସେଇ ହିସାବରୁ ମୁଁ ଏଠି ପିଆଜ ଆଳୁ ସବୁ କାଟିଛି, ବାହାର କରିଛି। ଅଦା ରସୁଣ ପେଷ୍ଟ ମୋର ଆଭେଲେବୁଲ୍, ମୁଁ ତ ସବୁବେଳେ ରଖେ, ବଟ୍ ସରିଯାଇଥିଲା। ତ ମୁଁ ଏଠି ଅଦା ରସୁଣ ପେଷ୍ଟ, ମୋର ତ ବେଶୀ ଟେନସନ୍ ଅଦା ରସୁଣ ପେଷ୍ଟ ସରିଗଲେ। ତ ଏଠି ମୁଁ ଛଡ଼େଇକି ଆଗେ ରଖିଦେଇଛି, ସେ ଫୋନ୍ କଲେ ତ ମଟନ୍ ନେଇକି ଆସିବେ, ତ ସେଥିପାଇଁ। ଆଉ ତାପରେ ଏଠି ମୁଁ ଆଳୁକୁ କାଟି ନେଉଛି। ଆଳୁ ପିଆଜ ସବୁ ମୁଁ ଏଠି କାଟି ନେବି। କାଟି ସାରିଲା ପରେ ଭଲ ଭାବରେ ଧୋଇବି ଆଳୁକୁ, କାହିଁକିନା ବହୁତ ବାଲି, ଯେମିତି କହିଲି ନୂଆ ଆଳୁ। ଆଉ କାଟି ସାରିଲା ପରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିବି। ତ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ରୋଷେଇ କରୁଛି। ଆଉ ପ୍ରାୟ ମୁଁ ସିମ୍ପଲ୍ ୱେରେ କରେ, ଯେମିତି ମୋ ହଜବେଣ୍ଡକୁ ପସନ୍ଦ, ମୋ ପିଲାମାନେ ଖାଆନ୍ତି, ମୁଁ ସେଇ ୱେରେ କରେ। ବହୁତ ପ୍ରକାର ତ ମୁଁ କରିପାରିବି ଜାଣିଛି, ବଟ୍ ମୁଁ ସେମାନଙ୍କୁ ଯେଉଁଟା ପସନ୍ଦ, ମୋ ପିଲାମାନେ ତ ଖାଇଦେବେ, ଯାହା ବି କଲେ ସେମାନେ ଖାଇନେବେ, କାହିଁକିନା ତାଙ୍କର ନନଭେଜ୍ ପସନ୍ଦ, ମୋର ବି ପସନ୍ଦ। ହେଲେ ହଜବେଣ୍ଡ ତ ସବୁ ଖାଆନ୍ତିନି, ତାଙ୍କୁ ଯେଉଁଟା ପସନ୍ଦ ସେଇ ହିସାବରେ ମୋତେ ରୋଷେଇ କରିବାକୁ ପଡ଼େ। ତ ସେ ଯେମିତି ଖାଆନ୍ତି ମୁଁ ସେଇଟା ରୋଷେଇ କରିବି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ ରେସିପି ସେୟାର କରିବି। ତ ଚାଲନ୍ତୁ, ପ୍ରଥମେ ମୁଁ କଟାକଟି ଆଉ ତାପରେ ଗ୍ରାଇଣ୍ଡିଙ୍ଗ କରିଦିଏ ମସଲା, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି, ସେଇଟା ଆପଣମାନେ ଦେଖିବେ। ତ ଏଠି ଦେଖିପାରୁଥିବେ, ଆଳୁକୁ ମୁଁ ଭଲ ଭାବରେ ଧୋଇ ନେଇଛି, ପିଆଜ ବି ଭଲ ଭାବରେ କାଟି ନେଇଛି। ଆଉ ଏଟାକୁ ରଖିଛି, ଧୋଇକି ପେଷ୍ଟ କରିବି ଅଦା ରସୁଣ ପିଆଜର। ଆଉ ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ ଆଜି କରିଦେଉଛି, କାହିଁକିନା କିଏ ଏତେ ବାସନ ଧୋଇବ। ତ ପ୍ରେସର କୁକର୍ ନେଇଯାଇଛି, ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଲି। ଦେଇସାରିଲା ପରେ ଆଳୁକୁ ମୁଁ ଭାଜିଦେବି। ଆଳୁ ସିଝିବା ଦରକାର ନାହିଁ, ବାସ୍ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲେ ସେଥିରେ ମୁଁ ତାକୁ ବାହାର କରିନେବି। ଟିକେ ଲୁଣ ଦେଇକି ତାକୁ ମୁଁ ଟିକେ ଭାଜି ନେବି ଏଠି ଭଲ ଭାବରେ, ଟିକେ କଲର୍ ଚେଞ୍ଜ କରିବି, କାହିଁକିନା ଟିକେ ଭାଜିକି ପକାଇଲେ ମଟନ୍ ବା ଚିକେନ୍ରେ ହଉ ଟିକେ ବେଶୀ ଭଲ ଲାଗେ, ମୋତେ ପର୍ସନାଲି ଭଲ ଲାଗେ। ତ ସେଥିପାଇଁ ମୁଁ ଏଟାକୁ ଭାଜି ନେବି, ତାପରେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ଆଳୁ ଆମର ପୁରା କଲର୍ ଚେଞ୍ଜ ହେଇଗଲାଣି ଆଉ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏବେ ମୁଁ ତାକୁ ବାହାର କରିନେବି। ବାହାର କରିସାରିଲା ପରେ ସେମ୍ ପ୍ରେସର୍ କୁକର୍ରେ ମୁଁ ଏଠି 800 ଗ୍ରାମ ମଟନ୍ ଆଣିଛନ୍ତି। ମୁଁ 1 କିଲୋରେ 100ରୁ 110 ml ତେଲ ୟୁଜ୍ କରେ। ତ ସେଇ ହିସାବରେ ମୁଁ 800ରେ 80 ml ତେଲ ଏଠି ମୁଁ ନେଇଗଲି। ତ ଏଠି ଗୋଟେ ବଡ଼ ଗୁଜୁରାତି, ଗୋଟେ ଡାଲଚିନି ଛୋଟ 2 ଖଣ୍ଡ, ଆଉ 4ଟା ଲବଙ୍ଗ, 4ଟା ଗୋଲମରିଚ ନେଇଛି, ଆଉ ଗୋଟେ ତେଜପତ୍ର। ଏତିକି ଆମେ ଟିକେ ତେଲରେ ତାକୁ ଭଲ ଭାବରେ ଭାଜି ନେବି। ଭାଜି ସାରିଲା ପରେ ତାର ଯେମିତି ଫ୍ଲେଭର୍ ଭଲ ଭାବରେ ତେଲରେ ଆସିବ। ଆପଣ ଚାହିଁଲେ ତାକୁ ପାଉଡ଼ର କରିକି ପଛରେ ପକାଇ ପାରିବେ, ବଟ୍ ମୁଁ ତେଲରେ ହିଁ ଷ୍ଟାର୍ଟିଂରୁ ପକାଇ ଦେଇକି ତାକୁ ମୁଁ ସେଥିରେ ହିଁ ଭାଜି ନିଏ ତେଲରେ। ତାପରେ ଚିନି ଏଠି ମୁଁ ଛୋଟ ଗୋଟେ ଚାମଚ ଦେଇଦେଲି, କାହିଁକିନା କଲର୍ ପାଇଁ। ଆଉ ଏଇଟା ସବୁବେଳେ ମୋ ବୋଉ ଯେତେବେଳେ ରୋଷେଇ କରେ ଚିନି ଦିଏ, ତ ସେଇଟା ମୁଁ ଶିଖିଯାଇଛି ତାଠାରୁ। ଆଉ ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେଲି। ଦେନ୍ ତାର ଟିକେ କଲର୍ ଭଲ ଆସିବ, ପିଆଜର କଲର୍ ବହୁତ ଭଲ ଆସିବ, ଗ୍ରେଭିର ବି ଆସିବ, ଆପଣମାନେ ଦେଖିବେ। ତ ଏଠି ତାକୁ ପୁରା ଟିକେ ଲାଲ ହେଲା ଯାଏଁ, ଆମେ ପିଆଜ ପୁରା ଲାଲ କଲର୍ ଆସିଲା ଯାଏଁ ଆମେ ତାକୁ ଏଠି ଭାଜି ନେବା। ତାପରେ ପିଆଜ ପକାଇବା। ଚିନିର ଏଠି କଲର୍ ଆସିଗଲାଣି। ତାପରେ ଏଠି ମୁଁ ଯେଉଁ 5ଟା ପିଆଜ କାଟିଥିଲି ସେଠି ଦେଇଦେଲି। ଆଉ ପିଆଜ ଟିକେ ଅଧିକା ୟୁଜ୍ କରେ ମୁଁ, ପ୍ରାୟ ସମସ୍ତେ ବି ୟୁଜ୍ କରନ୍ତି, କାରଣ ନନଭେଜରେ ନୁହେଁ ତ ଚିକେନ୍ ନା ମଟନ୍ରେ ଟିକେ ଅଧିକା ପିଆଜ ୟୁଜ୍ ହୁଏ। ଆଉ ମୁଁ ଏଠି 5ଟା ବଡ଼ ପିଆଜ ନେଇଥିଲି, ଆପଣମାନେ ଦେଖିଥିବେ, ସେଇ ପିଆଜ ଏଠି ଦେଇଦେଲି। ଆଉ ପିଆଜକୁ ସଫ୍ଟ ହେବା ପାଇଁ ମୁଁ ଏଠି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଲି, କାରଣ ଲୁଣ ଦେଲା ମାନେ ପିଆଜଟା ବହୁତ ଜଲ୍ଦି ସଫ୍ଟ ହେଇଯିବ ଆଉ ଫ୍ରାଏ ବି ହେଇଯିବ। ତ ସେଇ ହିସାବରୁ ମୁଁ ଏଠି ପିଆଜ ଦେଇଦେଲି। ଦେଇସାରିଲା ପରେ ଆମେ ତାକୁ ଏଠି ଲାଇଟ୍ ଗୋଲ୍ଡେନ୍ କଲର୍ କରିବା। ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆମେ ତାକୁ ଭାଜି ନେବା। ତାପରେ ବାକି ମସଲା ଆମେ ଏଠି ୟୁଜ୍ କରିବା। ତ ଏପଟେ ପିଆଜ ଭାଜୁଥିବା ସମୟରେ ମୁଁ ଏଠି ପାଣି ବସାଇ ଦେଇଥିଲି, ପାଣି ଗରମ ହେଇଗଲାଣି, ଏବେ ଚାଉଳ ପକାଇ ଦେଉଛି। ଆଉ ଚିକେନ୍ ମଟନ୍ ହେଲେ ତ ରାତିରେ ଭାତ ଖାଇବାକୁ ଇଚ୍ଛା ହୁଏ, ତ ହଜବେଣ୍ଡ ବି ଖାଆନ୍ତିନି ଦିନରେ, ମୁଁ ଆଗରୁ ବି କହିଛି।
ସେଥିପାଇଁ ରାତିରେ ଆମର ଭାତ କମ୍ପଲସରି ହୁଏ। ନନଭେଜରେ ଆମେ ଛୁଆମାନେ, ମୁଁ ବି, ଆମେ ବି ଭାତ ଖାଇଦେଉ। ଏଠି ମୁଁ ଭାତ ବସେଇଦେଲି। ଭାତ ବି ହେଇଯିବ। ସେଇ ମଟନ୍ ତ ବହୁତ ଟାଇମ୍ ଲାଗିବ, ଗୋଟେ ଘଣ୍ଟା ଲାଗିବ କଷିଲା ପାଇଁ। ସେଇ ଟାଇମ୍ରେ ହିଁ ଭାତ ଆମର ହେଇଯିବ। ତାପରେ ଦେଖନ୍ତୁ, ପିଆଜର ଏଠି କଲର୍ ଚେଞ୍ଜ ହେଇଗଲାଣି, ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ତାକୁ ଏଠି ଦେଇଦେବି। ଦେଇସାରିଲା ପରେ ପିଆଜରେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବି, ଯେମିତି ତା କଲର୍ ଭଲ ଭାବରେ ପଳେଇ ଆସିବ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ନେବି, ଛୋଟ 4 ଚାମଚ ନେବି ଏଠି। ଛୋଟ ଚାମଚ ମାନେ ବଡ଼ ଚାମଚ ନୁହେଁ, ଛୋଟ ଟି ସ୍ପୁନରେ ମୁଁ ଏଠି 4 ଚାମଚ ନେଇଯିବି। ଆଉ ସେତିକି ହିଁ ମୁଁ ମସଲା ଦେବି। 800 ଗ୍ରାମ ଅଛି, ଆଉ କିଲେ ଥିଲେ ଅଧିକା ନେଇଥାନ୍ତି, ବଟ୍ 800 ଗ୍ରାମ ଅଛି ମଟନ୍, ତ ସେଇ ହିସାବରେ ମୁଁ ଛୋଟ 4 ଚାମଚ ଏଠି ଅଦା ରସୁଣ ପେଷ୍ଟ ନେଇଗଲି। ଚାମଚଟା ବି ଆପଣମାନଙ୍କୁ ମୁଁ ଦେଖେଇଦେଲି ଏଇଠି। ଏବେ ଆମେ ତାକୁ କଷିବା, ଭଲ ଭାବରେ ମିକ୍ସ କରିବା। ମିକ୍ସ କରିସାରିଲା ପରେ ମୁଁ ଏଠି ଚିକେନ୍ ମସଲା ବା ମଟନ୍ ମସଲା ମୁଁ ଯେଉଁଟା ୟୁଜ୍ କରେ ରେଗୁଲାର, ମୁଁ ସେଇଟା ହିଁ ଏଠି ଦେବି। ଆଉ ଗୋଟେ ଛୋଟ ପ୍ୟାକେଟ୍ ଅଛି, ସେ ଛୋଟ ପ୍ୟାକେଟ୍ଟା ପୁରା ଦେଇଦେବି ମୁଁ ଏଠି, କାହିଁକିନା ସେ ଗୋଟେ କିଲୋର ଏଇ ପ୍ୟାକେଟ୍ଟା ଦିଆ ହୁଏ, ବଟ୍ ଇଏ 800 ଗ୍ରାମ ଅଛି, ତ ସେଥିପାଇଁ ମୁଁ ଗୋଟେ ପ୍ୟାକେଟ୍ ପୁରା ଦେଇଦେଲି। ୟାର ଫ୍ଲେଭର୍ ବହୁତ ଭଲ। ଆପଣମାନେ ରେଗୁଲାର ଯଦି ମୋ ଭିଡ଼ିଓ ଦେଖୁଥିବେ ବା ବ୍ଲଗ୍ ଦେଖୁଥିବେ, ଆପଣମାନେ ଜାଣିଥିବେ ଯେ ମୁଁ ଏଇ ମସଲାଟା ହିଁ କଣ୍ଟିନ୍ୟୁ ୟୁଜ୍ କରେ, ସବୁ ନନଭେଜ୍ ହଉ ଭେଜ୍ ହଉ, ସେଥିପାଇଁ ମୁଁ ୟୁଜ୍ କରେ। ତେବେ ଆମେ ତା'ର ପୁରା ତେଲ ସେପାରେଟ୍ ହେଲେ ଯାଏଁ ବା ମସଲାରୁ କଞ୍ଚା ସ୍ମେଲ୍ ଯିବା ଯାଏଁ ମୁଁ ଏଠି ତାକୁ କଷି ନେବି। ଦେଖନ୍ତୁ, ଏଠି ହେଇଗଲାଣି। 5, 7, 8 ମିନିଟ୍ କଷି ସାରିଲା ପରେ ମସଲା ଟିକେ ଡ୍ରାଏ ହେଇଯାଇଛି। ତ ଏଥିରେ ମୁଁ ହାଫ୍ କପ୍ରୁ ଟିକେ ଅଧିକା ପାଣି ଦେଇଦେବି, କାହିଁକିନା ପାଣି ଦେଇକି ଆଉ ଟିକେ ତାକୁ କଷିବାକୁ ପଡ଼ିବ। ତ ଦେଖିପାରୁଥିବେ, ଏମିତି ତଳେ ଲାଗିଗଲାଣି। ତ ଏଠି ମୁଁ ତାକୁ ଟିକେ ପାଣି ଦେଇଦେଉଛି। ତାପରେ ପୁଣି ତାକୁ ଆହୁରି 5ରୁ 7 ମିନିଟ୍ କଷିବି। କଷି ସାରିଲା ପରେ ପୁଣି ସେଥିରେ ମୁଁ ମଟନ୍ ପକାଇବି। ଆପଣମାନେ ଦେଖିପାରୁଥିବେ, ପାଣି ଦେଇକି କଷିଲେ ସେ ମସଲା ଆଉ ଟିକେ ଜଲ୍ଦି ସିଝିଯିବ, ପିଆଜ ସବୁ ସଫ୍ଟ ହେଇଯିବ ଆହୁରି, ଆଉ ମସଲା ବି ଜଲ୍ଦି ତାର ବି କଞ୍ଚା ସ୍ମେଲଟା ପଳେଇଯିବ। ଦେଖନ୍ତୁ, ମସଲାକୁ ଏଠି ମୁଁ 15ରୁ 20 ମିନିଟ୍ ପୁରା ଭଲ ଭାବରେ କଷି ସାରିଲିଣି। ମସଲା ପୁରା ହେଇନି, ବଟ୍ ତା ଭିତରେ ବି ଆମେ ମଟନ୍ ପକେଇକି କଷିବା, କାହିଁକିନା ମଟନ୍ ତ ଆମର 40ରୁ 45 ମିନିଟ୍ କଷିବାକୁ ପଡ଼ିବ। ତ ସେଇ ହିସାବରେ ମୁଁ ତାକୁ ବହୁତ ସମୟ କଷେ, କାହିଁକିନା ମଟନ୍ ନ କଷିଲେ ମୋ ହଜବେଣ୍ଡକୁ ମୁଁ ଯେମିତି କହିଲି ତାଙ୍କ ପସନ୍ଦ ହିସାବରେ ରୋଷେଇ କରିବାକୁ ପଡ଼େ ମୋତେ। ସେଥିପାଇଁ ମୁଁ ଏଠି 40-45 ମିନିଟ୍ ତାକୁ କଷିବି। ଆବଶ୍ୟକ ଅନୁସାରେ ଲୁଣ ଦେଇଦେଲି। ଆଉ ମଟନ୍ ସହିତ ମସଲା ବି ଯାହା ବି ବାକି ଥିବ, ନ ହେବାକୁ ଯଦି ଥିବ, ହେଇନଥିବ ଯଦି ଠିକ୍ରେ, ତାହେଲେ ଏଇ ମଟନ୍ କଷିଲା ସମୟରେ ହିଁ ସେ ହେଇଯିବ। ତ ମଟନ୍କୁ ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କଷିବି, କାହିଁକିନା ତା ଯେଉଁ ମଟନ୍ରୁ ଯେଉଁ ମଶ୍ଚର ଥାଏ ସେ ରିଲିଜ୍ ହେବ। ରିଲିଜ୍ ହେଇସାରିଲା ପୁଣି ତାକୁ କଷିବି। ତାପରେ ହେଇସାରିଲା ପରେ ମୁଁ ସେଥିରେ ଜାଣିବି ଯେ ମଟନ୍ ଆପଣଙ୍କର କଷା ହେଇଗଲା। ତେବେ ମୁଁ ତାକୁ ଲୁଣ ଗୋଳେଇ ଦେଇକି ତାପରେ ମୁଁ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି, ତାର ଯେତେବେଳେ ସବୁ ମଶ୍ଚର ନ ବାହାରିଛି। ଦେଖିପାରୁଥିବେ ଏଠି କେତେ ଯେଉଁ ପାଣି ସବୁ ରିଲିଜ୍ ହେଇଯାଇଛି ମଟନ୍ରୁ। ଆଉ ଏ ପାଣିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପୁଣି କଷିବି। କଷି କଷି ତାର ପୁରା ଡ୍ରାଏ ହେଲା ଯାଏଁ, ଶୁଖିଲା ହେଲା ଯାଏଁ ଆମେ ତାକୁ ଏଠି ପୁରା ଭଲ ଭାବରେ କଷିନେବା। ତାପରେ ଆପଣ ଜାଣିବେ ଯେ ମଟନ୍ ରେଡ଼ି ହେଇଗଲା। ଦେଖିପାରୁଥିବେ ମଟନ୍ର କଲର୍ ଏଠି ଚେଞ୍ଜ ହେଇଗଲାଣି, କେମିତି ଦେଖାହେଲାଣି, ମାନେ ସେତେବେଳେ କେମିତି ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି। ମାନେ ଅଧଘଣ୍ଟା ମୁଁ ଏଠି ମଟନ୍କୁ କମ୍ କଷି ସାରିଲିଣି। ତ ଏବେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ଆଉ ଯେଉଁ ଆଳୁ ଭାଜି ରଖିଥିଲି ତାକୁ ବି ଏଠି ଦେଇଦେବି, କାହିଁକିନା ଆହୁରି 15ରୁ 20 ମିନିଟ୍ ମୁଁ ତାକୁ କଷିବି। ତ ସେଇ ଭିତରେ ଟମାଟୋ ଆମର ଭଲ ଭାବରେ ହେଇଯିବ। ଆଳୁ ସିଝି ନ ସିଝୁ, କାହିଁକିନା ପ୍ରେସରରେ ସିଟି ଦେଲା ପରେ ଆଳୁ ତ ସିଝିଯିବ। ଆଉ ତ ମୁଁ ଏବେ ଆଉ 15 ମିନିଟ୍ ତାକୁ ଭଲ ଭାବରେ କଷି ନେବି, ତାପରେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ଏଠି ପୁଣି ମୁଁ ଏଠି 15 ମିନିଟ୍ କଷି ସାରିଲିଣି। ଦେଖିପାରୁଥିବେ ଟମାଟୋ ବି ପୁରା ଭଲ ଭାବରେ ସିଝି ଯାଇଛି। ଟୋଟାଲ୍ ମୁଁ ଏଠି 45 ମିନିଟ୍ ମାନେ 45 ମିନିଟ୍ ତାକୁ କଷି ସାରିଲିଣି। ଏବେ ଆମେ ସେଥିରେ ପାଣି ଦେବା। ଆଉ ପାଣି ବି ମୁଁ ଗରମ କରିନେଇଛି। ମୁଁ ଯେମିତି ସବୁବେଳେ କହିଛି, କଷିଲା ପରେ ଯେକୌଣସି ତରକାରୀ ହେଉ ସେଥିରେ ଗରମ ପାଣି ବି ଦେବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ନେଇଛି, କାହିଁକିନା ଯେତିକି ଗ୍ରେଭି ଦରକାର ମୋତେ ମୁଁ ନେବି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ ସେଇ ହିସାବରେ ଆପଣ ପାଣି ନେଇଯିବେ। ତ ଏଠି ମୁଁ ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ନେଇଛି, କାହିଁକିନା ମଟନ୍ରେ ବେଶୀ ପାଣି ଦେଲେ ସେ ପାଣିଆ ହେଇଯିବ। କାହିଁକିନା ମଟନ୍ ଯେତେବେଳେ ଆମେ ସିଟି ଦେବା ସେଥିରେ ଯେତିକି ପାଣି ଦେଇଥିବେ ସେତିକି କିଛି ବି ହେବନି। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକା ପାଣି ଦେଇଦେଲି। ଦେଇସାରିଲା ପରେ ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ତାର କଭର୍ ବନ୍ଦ କରିଦେବି। କଭର୍ ବନ୍ଦ କରିକି ତାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି, କାହିଁକିନା ମଟନ୍ ଆଉ ଟିକେ ସିଝିବାକୁ ଅଛି, ପୁରା ସିଝି ନାହିଁ। ମୁଁ ସେଇଟା ଟେଷ୍ଟ କରି ଦେଖିଲି ଯେ ଆଉ ଟିକେ ସିଝିବାକୁ ଅଛି, ତ ସେଥିପାଇଁ ତାକୁ ଏଠି ମୁଁ ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେବି। ଦେଇସାରିଲା ପରେ 5 ମିନିଟ୍ ମୁଁ ତାକୁ ଛାଡ଼ିଦେବି। ବାକି ତାପରେ ଯେତିକି ତାର ରିଲିଜ୍ ହେବାକୁ ଥିବ ଏୟାର ସବୁ ରିଲିଜ୍ କରିବି, ତାପରେ ମୁଁ ତାକୁ କଭର୍ ଖୋଲିବି। ଏବେ ମୁଁ ଦେଇଦେଲି ସିଟିରେ, ଦେଖିପାରୁଥିବେ ଆପଣମାନେ। ଏବେ ମୁଁ ତାକୁ ଛାଡ଼ିଦେବି। ଏଠି ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବି। ଦେଇସାରିଲା ପରେ ତାପରେ ମୁଁ ତାକୁ ବାହାର କରିକି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର କଲର୍ ହେଇଥିବ ଆଉ ବହୁତ ଭଲ ଟେଷ୍ଟ ବି ହେଇଥିଲା। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ 2ଟା ସିଟି ଦେଇକି 5 ମିନିଟ୍ ଛାଡ଼ିଲା ପରେ ମୁଁ କଭର୍ ଖୋଲିଛି। କଲର୍ ଆପଣମାନେ ଦେଖିପାରୁଥିବେ, ମୁଁ କିଛି କଲର୍ ଆଡ଼୍ କରିନି, କିଛି କରିନି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତ ଏବେ ମୁଁ ତାକୁ ବାଢ଼ି ଦେଉଛି, କାହିଁକିନା ମାନେ ବାଢ଼ିବୁ ଆମେ ଖାଇବା ପାଇଁ, ବହୁତ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆଉ ତ ମୁଁ ଏବେ ବାଢ଼ିଦେବି ଖାଇବା ପାଇଁ। ବାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଦେଖନ୍ତୁ, ଏଠି ମୁଁ ବାଢ଼ି ଦେଇଛି। ଆଉ ମଟନ୍ ସାଙ୍ଗରେ ଆମର ପିଲାମାନେ ବି, ମୁଁ କିଛି ପସନ୍ଦ କରେନି, ଓନ୍ଲି ସାଲାଡ଼ କାଟି ଦେଇଛି କିଛି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଭାତ। ଏଇଟା ହିଁ ଥିଲା ଆମର ଆଜି ରାତିର ଡିନର୍। ଆଉ ରାତିରେ ମଟନ୍ ଖାଇବା କଥା ନୁହେଁ, ବଟ୍ ହଜବେଣ୍ଡ ତ ଦିନରେ ରୁହନ୍ତିନି, ତ ସେଥିପାଇଁ ମୁଁ ଦିନରେ ପ୍ରିଫର୍ କରେନି, ରାତିରେ ଆଜି କରିଦିଏ। ତ ଏବେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି ଟିକେ କଥା ହେବି। କଥା ହେଇକି ତାପରେ ବ୍ଲଗ୍କୁ ଏଣ୍ଡ କରିବି। ଦେଖନ୍ତୁ, ଖାଇସାରିଲା ପରେ ମୁଁ କିଚେନ୍କୁ ବି ପୁରା ଭଲ ଭାବରେ କ୍ଲିନ୍ କରିନେଇଛି, କାହିଁକିନା କାଲି ଗୁରୁବାର ପୂଜା ଅଛି। ତ ଏଠି ମୁଁ ଭଲ ଭାବରେ କ୍ଲିନ୍ କରିନେଲି। ନେଇସାରିଲା ପରେ ଏବେ ମୋର ଏବେ ଶୋଇବାକୁ ଯିବୁ, ଦେଖିପାରୁଥିବେ ଆପଣମାନେ। ତ ଏଇ ଥିଲା ଆଜିର ମୋର ଏତି ଇଭିନିଂ ଟୁ ନାଇଟ୍ ରୁଟିନ୍। ଆଗରୁ ବି ମୁଁ ସେୟାର କରିଛି, ବଟ୍ ଆଜି ମୁଁ କିଚେନ୍ ସଫା ରୁଟିନ୍ ଆଉ ଇଏ ବାସନ ମଜା ମୁଁ ଦେଖେଇଲିନି, କାହିଁକିନା ଆଗରୁ ତ ବହୁତ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। ତ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.